କହିଲି ତ ପଡ଼ିକି ଏଠି ରହିଛୁ, ଏଠି ଯାଉନୁ ତୁ କଣ ପାଇଁ? ହଁ।
ତୋ ବିନା ମତେ ଜୀବା ମନା, ତୋ ବିନା ମତେ ଜୀବା ମନା।
ସତ କହିବି, ମୋର ତମରି ପରି ଗୋଟେ ଝିଅ ଥିଲା। ଏଡ଼ିକିଟିଏ ହେଇଥିଲା ଦେଖିଥିଲି, ହେଲେ ସେ ମୋ ପାଖରୁ ଦୂରେଇ ଯାଇଛି। ତୁମକୁ ଦେଖିଲା ପରେ ମତେ ଲାଗିଲା ତୁମେ ମୋ ଝିଅ ପରି। ମୋ ଝିଅ ମୋ ପାଖରେ ଅଛି, ମୋରି ଆଗରେ ଛିଡ଼ା ହେଇଛି। ସେଇଥିପାଇଁ ତ ମୁଁ ଏଠି ପଡ଼ିକି ଅଛି।
ତୁ ଗୋଟେ ଅମଣିଷ, ଗୋଟେ ମହାପାପୀ ତୁ। ସେଇଥିପାଇଁ ଭଗବାନ ତୋ ଠାରୁ ତୋ ଝିଅକୁ ଛଡ଼େଇ ନେଇଛନ୍ତି। କୋଉଦିନ ତୁ ମତେ ଝିଅ ବୋଲି ଆଉ କହିବୁନି। ତୋ ଭଳି ଅମଣିଷର ଝିଅ ହବା ଅପେକ୍ଷା ମରିଯିବା 100 ଗୁଣର ଭଲ।
ପାପ ଜାଣିଲି କି ପୁଣ୍ୟ ଜାଣିଲି, ଧୂଆଁ ଖାଲି ଧୂଆଁ, ସେରିଆଲି ଭୁଲି ସରେ ନାହିଁ ଲୋ ଯନ୍ତ୍ରଣାର ସୁଅ, ମନ ମନ୍ଦିରରେ ଦିଶୁ ନାହିଁ ମୁଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ।
ନିରୁପମା, ଦେଖ, ଆମ ଝିଅ କେତେ ବଡ଼ ହେଇଗଲାଣି, ବଡ଼ ପିଲାଟେ ହେଇଯାଇଛି ସେ। ଠିକ ତମରି ପରି ଦେଖିବାକୁ, ତମ ମୁହଁ ପୁରା ଛଡ଼େଇ ଆଣିଛି, ତମରି ପରି କଥା ବି କହୁଛି। ହେ ନିରୁପମା, ସ୍ୱର୍ଗରେ ଥାଇ ତମେ ତାକୁ ଆଶୀର୍ବାଦ କର, ଆମ ଝିଅ ଭଲରେ ଥାଉ, ଖୁସିରେ ରହିଥାଉ, ତା ଆଖିର କେବେ ଲୁହ ନ ଆସୁ, ସବୁବେଳେ ସେ ହସୁଥାଉ, ହସୁଥାଉ ସେ।
ତୋ ବିନା ମତେ ଜୀବା ମନା, ତୋ ବିନା ମତେ ଜୀବା ମନା।
ନିରୁପମା। ଆରେ ମୋ ଫଟୋ, ଆରେ ମୋ ଫଟୋ ଦେ।
ଫ୍ୟାମିଲି ଫଟୋ, କେତେ ଦିନର ପୁରୁଣା ସ୍ମୃତିକୁ ସାଇତି ରଖିଛୁ।
ସିକନ୍ଦର, ତୁ ଏଠି?
ଆରେ ବାह, ଏତେ ବଡ ବଙ୍ଗଳା, କୋଟିପତି ଘର। ଏ ଜଗନ, ଏଇ କିସ୍ମତ ଖୋଲିଗଲା ରେ, ଲଟେରୀ ଲାଗିଗଲା।
ମୁଁ ପଚାରୁଛି, ତୁ ଏଠି କାହିଁକି ଆସିଛୁ? କଣ ପାଇଁ ଏ ଘରକୁ ଆସିଛୁ?
ସୁହାନୀ।